ପାଠଟା ପଢିଛନ୍ତି, ଏ ପାଠ ଗୁଡାକ ହଉଛି ତେଲ ଲୁଣ ଜିରା କିଣିବା, ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିବା, ଭଲ ଗାଡି ଖଣ୍ଡେ କରିବା, ଆଉ ଭଲ ଝିଅଟେ, ପାଠୁଆ ଝିଅଟେ ବାହା। ତାପରେ ଯଦି ପଇସା ଅଧିକା ହେଲା, ପାହାଡ଼କୁ ଫଟେଇ ଆଣିବା, ଫଟେଇ ଆଣିକି ଇଟା ସିମେଣ୍ଟ ବାଲି ଆଣିକି 2 ଘଣ୍ଟା 4 ଘଣ୍ଟା 10ଟା 50ଟା ବିଲ୍ଡିଂ କୋଉଠି କରିଦେବା, 10-25ଟା ପ୍ଲଟ କିଣିନେବା।
ପ୍ଲଟଟା ମେନ୍।
ହଁ, ପ୍ଲଟଟା ହଉଛି ମେନ୍। ଭୁବନେଶ୍ୱର, କଟକ, କଲିକତା ଚାରିଆଡ଼େ ଖାଲି ପ୍ଲଟ କିଣିନେବା ଯଦି ପଇସା ଅଧିକା ହେଲା। ତେଣୁ ପଇସା ରୋଜଗାର କରିବା ପାଇଁ ଆମେ ଏ ପାଠ ନା ପ୍ରକୃତର ଶରୀରକୁ ରକ୍ଷା କରିବା ପାଇଁ ଆମେ ପାଠ ପଢିଛନ୍ତି?
ଇଏ ଯୋଉ ପଢୁଛନ୍ତି ପଇସା ରୋଜଗାର କରିକି କେମିତି ପ୍ଲଟ କିଣିବା, ବିଭିନ୍ନ ଆଶା ମନ ତ ବିଭିନ୍ନ ଆଶା ରହୁଛି। ତେଣୁ ମନ ଭିତରେ ଚାଲିଲେ ଆଉ
ମତେ ସବୁ ପଚାର କୁହନ୍ତି, ଭାଇ ଭାଇ କଣ କରିବା, ଆଉ ମୁଁ ସେ ଅମୁକ ଲେକ୍ଚର, ଅମୁକ ପ୍ରଫେସର, ମୁଁ ପ୍ରିନ୍ସିପାଲ, ଏଇସବୁ କଥା କୁହନ୍ତି। କିନ୍ତୁ ଯୋଗ କରିବାକୁ ସମୟ ହେଇନଥାଏ। ପ୍ରକୃତ ଯୋଗ କଲେ ଯେ ମୁଁ ଶରୀର ମୋର ଠିକ ରହିବ, ଏକଥାକୁ ଆମେ କେବେ ଭାବି ନାହାନ୍ତି। ତେଣୁ ସେଥିପାଇଁ ସାରେ ଯେ ଯୋଗ କରିବାକୁ ହେଲେ ଆଗେ ଯୋଉ ମନର ଚିତ୍ତର ବୃତ୍ତି ଗୁଡାକ ଅଛି ତାକୁ ଆଗେ ଆମେ କଣ୍ଟ୍ରୋଲ କରିବା। ତାକୁ ଯଦି ଆମେ କଣ୍ଟ୍ରୋଲ ନ କରିପାରିବା, ଆମେ ଯୋଗର ସଂଜ୍ଞା ମଧ୍ୟ ପାଇବା ନାହିଁ। ତେଣୁ ସେଥିପାଇଁ ଆମକୁ ଯେ ଯୋଗର ଅବସ୍ଥାଟାକୁ ଭାବନା କରିବାକୁ ପଡ଼ିବ। କଣ ସେ ଯୋଗ? ଗୋଟେ ମୂର୍ତ୍ତି, ଜଣେ କାରିଗର ସେ ଗୋଟେ ମୂର୍ତ୍ତି ବନେଇବ, ଯଦି ମନ ପ୍ରାଣ ଦେଇକି ତାକୁ ବନେଇ ଦେଲା, ତାହେଲେ ସେ ଜୀବନ୍ତ ହେଇଯିବ, ଦେଖା ହବ କରିକି କରିବ। ଯଦି ସେ ଏକାଗ୍ର ଚିତ୍ତ ନ ଏକାଗ୍ର ନ ରହିଲା, ତାହେଲେ ସେ ଭଲ ଦେଖାଯିବ ନାହିଁ। ତେଣୁ ଯେ ବହୁତ ବଡ଼ ବଡ଼ ମାର୍କ ସବୁ ନଉଛନ୍ତି, ଫାର୍ଷ୍ଟ କ୍ଲାସ ପାଉଛନ୍ତି, ଏମାନେ ପରିଶ୍ରମ କରୁଛନ୍ତି। ସେଇ ପାଠ, ଯୋଉ ପାଠଟା ପଢା ହଉଛି, ପରିଶ୍ରମ ନ କଲେ ହେଇପାରିବ ନାହିଁ। ମୁଁ ଶୁଣିଛି ଅନେକ ପିଲାମାନେ ଅଛନ୍ତି, ଦିନ ରାତି 24 ଘଣ୍ଟାରୁ ଅନ୍ତତଃ ଘଣ୍ଟେ ଦେଢ଼ ଘଣ୍ଟା ଶୁଅନ୍ତି, ଆଉ ସବୁବେଳେ ପାଠ ପଢନ୍ତି, ଯୋଉମାନେ ଯୋଉଥିପାଇଁ କି ସେମାନେ ଶେଷାଗ୍ରରେ ପହଞ୍ଚିଯାଆନ୍ତି। କିନ୍ତୁ ଯୋଗଟା ଆଉ ତାଠାରୁ ବଡ଼। ସେତିକି ଶକ୍ତି ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଯାହା ଆପଣ ଯାଉଛନ୍ତି, ଗୋଟେ ବାଘ ଅଛି, ବାଘ ମୁହଁରୁ ଆମେ କେମିତି ମୁକୁଳିବା, ସେଥିପାଇଁ ଆମେ ଯେତିକି ଶକ୍ତି ପ୍ରୟୋଗ କରିବା କଥା, ତାର 3 ଗୁଣ ଶକ୍ତି ହଉଛି ଯୋଗରେ ପ୍ରୟୋଗ କରିବା। ଗୋଟେ ବାଘ ମୁହଁରୁ ଆମକୁ ରକ୍ଷା ପାଇବାକୁ ହେଲେ ଯେତିକି ଶକ୍ତି ଆମେ ପ୍ରୟୋଗ କରିବା, ତାର 3 ଗୁଣ ଶକ୍ତି ପ୍ରୟୋଗ କଲେ ଶରୀର ଭିତରେ ଥିବା ବୃତ୍ତିର ବାଘ ଗୁଡାକ ଆମେ ତାକୁ ଦମନ କରିପାରିବା। ତେଣୁ ସେଥିପାଇଁ କୁହାହେଇଛି, ଆମର ମଧ୍ୟ ଗୁରୁଜୀ କହିଛନ୍ତି ଯେ ଗୋଟେ ଆପଣ ଗୋଟେ କ୍ଷୀରବାଲା ପାଖକୁ କ୍ଷୀର ଆଣିବାକୁ ଯିବେ, ପାତ୍ରଟା ଦେବେ, କ୍ଷୀରବାଲାର ଆଦତ ହେଇଯାଇଛି, ସେ ପାତ୍ରଟାକୁ ଆଗେ ଦେଖିବ। କାହିଁକି ଦେଖିବ? ଏ ପାତ୍ର ମଇଳା ଅଛି ନା ସଫା ଅଛି। ଯଦି ସଫା ଥିବ ତାହେଲେ ସେ କ୍ଷୀର ଢାଳିବ, ଯଦି ମଇଳା ଥିବ କ୍ଷୀର ଦବନି, କାରଣ ସେ କ୍ଷୀର କଟିଯିବ। ତେଣୁ ଶରୀରଟା ହଉଛି ଗୋଟେ କ୍ଷୀର ହାଣ୍ଡି ସଦୃଶ। ତେଣୁ ସେ ଶରୀର ଭିତରେ ଟିକେ ଯଦି ମଇଳା କୋଉଠି ପଶିଗଲା, ତାହେଲେ ସେଟା ଯୋଗରେ ମଧ୍ୟ କାମ ଲାଗିବ ନାହିଁ। ତେଣୁ ସେଥିପାଇଁ ଆମେ ଚିତ୍ତର ବୃତ୍ତି ଗୁଡ଼ିକୁ ସଫା କରିଦେବା। ତେଣୁ ସେ ବୃତ୍ତିକୁ ସଫା କରିବାକୁ କଣ କଲେ କଣ କରିବାକୁ ପଡ଼ିବ ଆମକୁ? ସେଇ ବାଘର ମୁହଁରୁ ମୁକ୍ତି ପାଇଲା ଭଳିଆ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଏଇ ମଇଳା କଣ? ମଇଳା ହଉଛି ଅଜ୍ଞାନ ରୂପକ ଭାବନା। ଶରୀର ଭିତରେ ରୋଗ ନାହିଁ। ଆପଣ ଯୋଉଠି ଶରୀର ଭିତରେ ଆମେ ଯାହାକୁ ରୋଗ ବୋଲି କହୁଛନ୍ତି, ସେ ମାଂସଟି କୋଉଠି ପଡ଼ିଲା କି ନାଡ଼ ପଡ଼ିଲା କି ନାଡ଼ ଛିଡ଼ିଗଲା, ତାହା ରୋଗ ନୁହେଁ। ରୋଗଟା ହଉଛି ଭାବନା ଭିତରେ କି ଅଛି। हम है निरोग, हम सर्वशक्तिमान है, हम धनवान है, हम बलवान है। ସାରା ସଂସାର ଯେତେ ଧନ ଅଛି, ଏ ସଂସାର ଯେତେ ଧନ ଅଛି ସବୁ ମୋର। ଆଉ ଯେ ସଂସାର ଯେତେ ଘର ଦ୍ୱାର କୋଠା ବିଲ୍ଡିଂ ବାଡି ଜମି ବାଡି ଯେତେ ଧନ ଅଛି ସବୁଗୁଡାକ ହଉଛି ମୋର। ଆଉ ସଂସାର ଯେତେ ମଣିଷ ଅଛନ୍ତି ସବୁ ମୋର। ମୁଁ ହଉଛି ସୃଷ୍ଟି କରିଲା ବାଲା, ମୁଁ ହଉଛି ନଷ୍ଟ କରିଲା ବାଲା। ସଂସାରକୁ ଯଦି ଆପଣ ଚାହିଁବେ, ଆପଣଙ୍କ ଛୋଟିଆ ସଂସାର, ଆପଣ ସେ ଛୋଟିଆ ସଂସାର ଯଦି 5 ଜଣଙ୍କ ପରିବାର ସଂସାର ଅଛି, ଆପଣ ଇଚ୍ଛା କଲେ ତାକୁ ପୁରା ଚିନ୍ତା କରି ମାନେ ଦୀର୍ଘାୟୁ କରିଦେବେ, ଆଉ ଇଚ୍ଛା କଲେ ମଧ୍ୟ ମାରିଦେବେ। ସେମିତି ଯେମିତିକି ଆମର ରୁଷ ଆଉ ୟୁକ୍ରେନ ଯୁଦ୍ଧ ଚାଲିଛି, ସେଇ ମଣିଷମାନଙ୍କ ଦ୍ୱାରା ଏଟା ହଉଛି। ଯଦି ସେମାନେ ଇଚ୍ଛା କରୁଛନ୍ତି, ଉଭୟ ତରଫ ଇଚ୍ଛା କରିକି ଏ ମଣିଷ ଗୁଡା ମାରି ପକଉଛନ୍ତି।
ଆଉ ଇଚ୍ଛା କଲେ, ଯଦି ଇଚ୍ଛା କରନ୍ତେ, ସଦିଚ୍ଛା ତାଙ୍କ ଭିତରେ ତିଆରି ହୁଅନ୍ତା, ତାହେଲେ ମଣିଷ ମରନ୍ତା କାହିଁକି? ଗୋଟେ ବିରାଟ ଦେଶ ତିଆରି ହେଇଯାନ୍ତା। କିନ୍ତୁ ସେ ସବୁ ଗୁଡାକ ହଉଛି ମଣିଷର ଇଚ୍ଛା ଉପରେ କଥା। ଇଏ ବଡ଼ ବଡ଼ ସଂସାର ଯାହା, ମଣିଷ ଶରୀର ହଉଛି ସେଇଆ। ତେଣୁ ସେଥିପାଇଁ ଆମକୁ ଏମିତି କାର୍ଯ୍ୟ କରିବାକୁ ପଡ଼ିବ, ଯୋଉ ଯୋଗକ୍ରିୟା ଆମେ କରିବା ପୂର୍ବରୁ ଆଗେ ନିଜକୁ ସୁଧାର କରିବାକୁ ପଡ଼ିବ ଯେ ମୋ ଭିତରେ କିଛି ଅଜ୍ଞାନତା ନାହିଁ। କଣ ସେ ଅଜ୍ଞାନତା? ଧର୍ମ ପାପର ସମୀକ୍ଷା କରିବା। ମୁଁ ଗରିବ, ମୁଁ ଅଜ୍ଞାନ, ମୁଁ ଅନ୍ଧଜ୍ଞାନ, ଯେ ମୁଁ ନିରୋଗ, ମାନେ ମୁଁ ମାନେ ରୋଗା, ମୁଁ ହଉଛି ଜଣେ ବୁଦ୍ଧିପତି, ମୁଁ ହଉଛି ଗୋଟେ ପ୍ରଫେସର, ଏସବୁ କଥାକୁ ଆମକୁ ହଟେଇବାକୁ ପଡ଼ିବ। ଆପଣଙ୍କୁ ରୋଗ ହେଲା, ଆପଣ ଯେମିତି ଭାବରେ ସଂସାରରେ ଗୋଟେ ଜୀବ, ଗୋଟେ ଚଢ଼େଇ ମଧ୍ୟ ଗୋଟେ ଜୀବ, ଶିଆଳ, କୁକୁର, ଗୋରୁ କେତେ ଅଛନ୍ତି। କାରଣ ଗୋରୁଙ୍କ ପାଇଁ ତ ଏତେ ଡାକ୍ତରଖାନା ଖୋଲା ହେଇନି। ମଣିଷଙ୍କ ପାଇଁ ଯେତେ ଡାକ୍ତରଖାନା ଖୋଲା ହେଇଛି, ଗୋଟେ ପଶୁମାନଙ୍କ ପାଇଁ, ଗୋଟେ ପକ୍ଷୀମାନଙ୍କ ପାଇଁ କାହିଁ ତ ମେଡିକାଲ ଖୋଲା ହେଇନି? କାହିଁ ସେମାନେ ଏତେ ତ ରୋଗୁଣା ନୁହନ୍ତି। ଆଉ ସେଇ ପଶୁ ପକ୍ଷୀମାନେ ରୋଗଣା ହଉଛନ୍ତି ଯୋଉମାନଙ୍କୁ ଆମେ ତାଙ୍କୁ ଘର ଭିତରେ ବାନ୍ଧିକି ରଖୁଛନ୍ତି। ସେଇ ପଶୁ ପକ୍ଷୀମାନେ ରୋଗଣା ହଉଛନ୍ତି, ତାଙ୍କ ପାଇଁ ମେଡିକାଲ ଖୋଲା ହେଇଛି। ଜଙ୍ଗଲ ଭିତରେ ଥିବା ବାଘ, ଭାଲୁ, ସାପ ଏଗୁଡ଼ାକ ପାଇଁ ଅଛି କି ମେଡିକାଲ? କିନ୍ତୁ ମଣିଷମାନଙ୍କ ପାଇଁ କରୋଡ଼ କରୋଡ଼ ମେଡିକାଲ ତିଆରି ହେଇଗଲାଣି, କୋଟି କୋଟି ଡାକ୍ତର ତିଆରି ହେଇଗଲେଣି। ଯେତେ ଡାକ୍ତର ତିଆରି ହଉଛନ୍ତି, ସେତେ ରୋଗ ବି ବଢୁଛି ନା ବଢୁନି? ଯେତେ ଡାକ୍ତର ସେତେ ରୋଗ। ଯଦି ଡାକ୍ତରମାନେ ରୋଗ ଭଲ କରିଦଉଥାନ୍ତେ, ତାହେଲେ ରୋଗ ବଢନ୍ତା କାହିଁକି? ଯଦି ପୁଲିସ ବାଲା ଚୋରକୁ ଶାସନ କରିଦଉଥାନ୍ତେ, ତାହେଲେ ଚୋରି ବଢନ୍ତା କାହିଁକି? ଯଦି କୋର୍ଟର ପ୍ରକୃତର ନ୍ୟାୟ ଦେଇପାରୁଥାନ୍ତେ, ତାହେଲେ ସଂସାର ଅନ୍ୟାୟ ବଢନ୍ତା କାହିଁକି? ତେଣୁ ଏସବୁ କଥାକୁ ଆମକୁ ବିଚାର କରିବାର ଅଛି। ତେଣୁ ଯାହା ହଉଛି ସବୁ ମଣିଷମାନଙ୍କ ଦ୍ୱାରା ହଉଛି। ଗୋଟେ ଚୋର ପାଇଁ ଯେ ପୁଲିସ ଠାରୁ ଆରମ୍ଭ କରିକି ଜେଲଖାନା ପର୍ଯ୍ୟନ୍ତ ପୁରା ଜଗିକି ଅଛନ୍ତି। ଯଦି ଅଛନ୍ତି, ସେ ଚୋର ଟାଉଟର ଏମାନଙ୍କ ପାଇଁ ଯଦି ପୁଲିସ ଜେଲଖାନା ଜଗିକି ଅଛି, ତାହେଲେ ସେମାନେ ତ ଶାସନ କରିଦିଅନ୍ତେ। କିନ୍ତୁ ତା ପରିବର୍ତ୍ତେ ସବୁ ଗୁଡାକ ବଢି ଚାଲିଛି। ସେଥିପାଇଁ ଆମେ ଆଗେ କିଛି ଗୋଟେ କରିବା ପୂର୍ବରୁ ଆମେ ନିଷ୍ଠାପର ସହିତ ଯାହା ଆମେ କରୁଛନ୍ତି, ପ୍ରଥମେ ଆମେ ଭାବନା ରଖିବା ଦରକାର, हम निरोग है, हम सर्वशक्तिमान है, हम बलवान है, ଧନବାନ है। ମୁଁ ଧନବାନ, ମୁଁ ଶକ୍ତିବାନ, ଯେ ମୁଁ ନିରୋଗ, ମୋ ଭିତରେ ରୋଗ କିଛି ନାହିଁ। ତାହେଲେ ରୋଗ ବୋଲି ଭାବନା ଯଦି ପଡ଼ିଗଲା, ତାହେଲେ ରୋଗ ହେଇଗଲା। ତେଣୁ ସେଥିପାଇଁ ଆମକୁ ଗୋଟେ ମୁକ୍ତ ଭାବନା ଦରକାର, ଯୋଉ ମୁକ୍ତ ଭାବନା ଦ୍ୱାରା ହିଁ ମଣିଷ ଜୀବନ ମୁକ୍ତ ହେଇଥାଏ। ଆଜି ମେଡିକାଲ ଅଛି, ରୋଗ ବ୍ୟାଧି ଅଛି। ଆମେ କୋଉ ମୁନି ଋଷି ମାନଙ୍କ କତିକି ଯିବା, ଶାସ୍ତ୍ର ପୁରାଣ ମାନଙ୍କ ଭିତରେ ଯୋଉ ମୁନି ଋଷି ମାନେ ଅଛନ୍ତି, ସେମାନେ ଯୋଗ ବଳରେ ନିରୋଗ ସୁସ୍ଥ ଦୀର୍ଘାୟୁ ରହୁଥିଲେ, ଆଉ ଯେତେବେଳେ ଯୋଉଟା ଇଚ୍ଛା କରୁଥିଲେ ତାକୁ ମଧ୍ୟ କରିପାରୁଥିଲେ। କିନ୍ତୁ ଆମେ ତ ସେଇ ମଣିଷ, ତାଙ୍କରି ଦୟାଦ ଆମେ ସେଇ ମୁନି ଋଷି ମାନଙ୍କର ଦୟା। ଆପଣଙ୍କ ଗୋତ୍ର ସାର୍ କଣ? ନାଗସ୍ୟ ଗୋତ୍ର। ନାଗସ୍ୟ ଋଷିଙ୍କର ଦୟା ହଉଛନ୍ତି ଆପଣ। ଆପଣ ଏତେ ବଡ଼ ନାଗସ୍ୟ ଋଷିଙ୍କର ଦୟା ହେଇକି ଆପଣ ରୋଗ ବୋଲି ନିଜକୁ ମନେ କରୁଛନ୍ତି। ମୁଁ ରୋଗା, ମୋ ଭିତରେ କଣ ହେଇଯାଇଛି? ରୋଗର ନାମକରଣ ସବୁ ଏଇ ଡାକ୍ତରମାନେ କରେଇଛନ୍ତି। ଆମେ ଯଦି 100 ବର୍ଷ କି 200 ବର୍ଷ ପୂର୍ବକୁ ଯିବା, ରୋଗ କଣ ନଥିଲା? ମୋ ଛୋଟବେଳେ ମୁଁ ଦେଖିଛି ଯେ ଆମ ଗାଁରେ ମନ୍ଦିର କେଣେ ନଥିଲା। ଛୋଟବେଳେ ଅନ୍ତତଃ 50, 60, 70 ବର୍ଷ ପୂର୍ବରୁ ମନ୍ଦିର କେଣେ ନଥିଲା। କିନ୍ତୁ କ୍ରମାନ୍ୱୟରେ ଆଜିକାଲି ଘର ଘରକା ମନ୍ଦିର। ଆଉ ଠାକୁର ଘର କଣ ଆମର ନଥିଲା, କିନ୍ତୁ ଗୁହାଳ ଘର ଥିଲା। ଗୋରୁ ଗୁହାଳଟା ଆମ ପାଖରେ ଥିଲା, କିନ୍ତୁ ଠାକୁର ଘର ଆମ ଘର ଭିତରେ କେବେ ହୁଏ ନାହିଁ। କିନ୍ତୁ ବର୍ତ୍ତମାନ କଣ ହଉଛି, ଗୋଟେ ବିଲ୍ଡିଂଟା କରତେ ଗଲେ ଆଗର ଠାକୁର ଘରଟା କିଏ କୋଣରେ ହବ ତାକୁ ଚିନ୍ତା କରୁଛନ୍ତି, କିନ୍ତୁ ଗୁହାଳ ଘର କଥା ଚିନ୍ତା କରୁନାହାନ୍ତି। ଯୋଉ ଠାକୁର ଘର କେଇଠି ହବ ନା ସେ ଐଶାନ୍ୟ କୋଣରେ କି ହବ, କେତେ ଫୁଟର କେତେ ଫୁଟ ନା 1.5 ଫୁଟ 1.5 ଫୁଟିଆ ଗୋଟେ ଘର ତିଆରି ହବ। କିନ୍ତୁ ମଣିଷ ପାଇଁ 14 ଫୁଟର 14 ଫୁଟ ଘର ତିଆରି ହବ, ମଣିଷ ରହିବ। ଠାକୁର ଏତେ ବଡ ବିରାଟ ଲୋକ, ଏତେ ବିରାଟ ଲମ୍ବା, ଏତେ ବିରାଟ କାୟାର ଲୋକ, ତା ପାଇଁ 2 ଫୁଟିଆ 2.5 ଫୁଟିଆ ଘର ତିଆରି ହବ। ତାମାନେ ମଣିଷ ମାନଙ୍କର କେତେ ମାନସିକତା କେତେ ତଳକୁ ଯାଉଛି। ଏତେ ବଡ ଠାକୁର, ମୁଁ ରହିବି 14 ଫୁଟ 14 ଫୁଟ ଘରେ, ଗୋଟେ ଠାକୁର ରହିବ 1.5 ଫୁଟ ଘରେ, କିନ୍ତୁ ଗୋରୁ ଗୁହାଳ ନଷ୍ଟ ହେଇଗଲା। ପ୍ରତ୍ୟେକ ଦିନ ଆମେ ଗୋବର ମାଡ଼ିକି ଘର ଭିତରକୁ ଆମେ ଯାଉଥିଲେ। ଆପଣ ଅତିଥି, ଆପଣ ଆମ ଘରକୁ ଆଇଲେ ପ୍ରଥମେ ଗୁରୁ ଗୁହାଳ ପାରେଇକି ଆମ ଘର ଭିତରକୁ ପଶିବେ। କିନ୍ତୁ ସେ ଗୁରୁ ଗୁହାଳ ଆଜି ଆଉ ନାହିଁ, ଯାହା ଜୀବାଣୁନାଶକ, ଯାହା ରୋଗମୁକ୍ତ କରାଏ, କିନ୍ତୁ ସେ ଜିନିଷ ଆମ ପାଖରେ ଆଉ ନାହିଁ। ଆଜିକାଲି ଝିଅ ବୋହୂମାନେ ଗୋବର ହାତ ହେଲେ ମୋର ଇନଫେକ୍ସନ ହେଇଯିବ। ତେଣୁ ଗୋବର ଆଉ ଯଦି କାହା ଘରେ ଗୋଟେ ଗୋରୁ ଅଛି, ଆଉ ସେ ଗୋରୁକୁ ଆମେ ଛୁଇଁବୁ, ଗୋବର ଆମେ ଛୁଇଁବାନି, ଇନଫେକ୍ସନ ହେଇଯିବ। କିନ୍ତୁ ମୁନି ଋଷିମାନଙ୍କର ଦତ୍ତ ହେଉଛି ପ୍ରତ୍ୟେକ ଦିନ ଗୁରୁ ଦେହରେ ଆପଣ ଏମିତି ହାତ ଲଗାନ୍ତୁ, ଗୋରୁ ସେବା କରିକି ପ୍ରତ୍ୟେକ ଦିନ ଗୋରୁ ଦେହରେ ହାତ ଲଗାନ୍ତୁ, ଆପଣଙ୍କ ସମସ୍ତ ରୋଗ ମୁକ୍ତ କରେଇଦେବ। ସେ ଜିନିଷ ମଧ୍ୟ ଆମ ପାଖରେ ଆଉ ନାହିଁ। ତେଣୁ ଆମେ ସବୁ ଗୁଡାକ ଚିତ୍ର ଅଛି, ଚିତ୍ର ପରେ ଆଉ ଗୋଟେ ବିଚିତ୍ରତା ଅଛି। ମଣିଷ ମାନଙ୍କର ଗୋଟେ ବିଚିତ୍ରତା, ବିଚିତ୍ର ଭାବନା ତିଆରି ହେଇଯାଇଛି, ଯୋଉଥିପାଇଁ କି ଆଜି ସମାଜ ରୋଗଯୁକ୍ତ। ଆମେ ଭୋଗରେ ମାତିଛନ୍ତି ସତ, କିନ୍ତୁ ମଣିଷ ରୋଗଯୁକ୍ତ, ରୋଗମୁକ୍ତ ହେଇପାରୁ ନାହିଁ। ତେଣୁ ସେଥିପାଇଁ ଯେତେବେଳେ 2014 ମସିହାରେ ବିଶ୍ୱର ଗୋଟେ ସମ୍ମିଳନୀ ହେଲା ଯେ ସାରା ସଂସାର ପୃଥିବୀ ପାଇଁ ଗୋଟେ ବିରାଟ ଏକ ରୋଗ ସବୁ ଆସୁଛି, କେମିତି ସେଥିରୁ ମୁକୁଳିବା। ତେଣୁ ସେତେବେଳେ ବହୁତ ସାଇଣ୍ଟିଷ୍ଟ ମାନେ ବସିଥିଲେ। ସମସ୍ତେ ସାଇଣ୍ଟିଷ୍ଟ ମାନଙ୍କୁ ନେଇକି ପ୍ରତ୍ୟେକ ଦେଶର ପୁରୋଧା ମାନେ ଯେତେବେଳେ ସମୀକ୍ଷା କଲେ, କରିକି କୌଣସି ସାଇଣ୍ଟିଷ୍ଟ ଗୋଟେ ଉତ୍ତର ଦେଇପାରିଲା ନାହିଁ ଯେ ରୋଗମୁକ୍ତ କେମିତି ହେଇପାରିବ, ରୋଗମୁକ୍ତ ଔଷଧ କରିପାରିବ ନାହିଁ। ତେଣୁ ସେଥିପାଇଁ ଆମର ଯୋଉ ମୋଦି ଭାଇଟିଆ ଥିଲେ, ସେ ସେଇଠୁ ଗୋଟିଏ ଉତ୍ତର ଦେଲେ, ମଣିଷକୁ ରୋଗମୁକ୍ତ କରାଇବାର ଗୋଟିଏ ବାଟ ହଉଛି ଏକମାତ୍ର ଯୋଗ। ତେଣୁ ଯାହା ହଉ, ତାପରେ ସମୀକ୍ଷା ହେଲା, ହବା ପରେ ସେଇ ସେବେଠାରୁ ପ୍ରତ୍ୟେକ ଜୁନ 21 ତାରିଖ ଯୋଗ ଦିବସ ପାଳନ କରାହଉଛି। ତେଣୁ ଆଜି ଆମେ ସେଇ ଯୋଗଟାକୁ ଖାଲି ଗୋଟେ ଫର୍ମାଲିଟି ଭାବେ ନେଉଛନ୍ତି ଯେ ପ୍ରକୃତର ହୃଦୟ ସହିତ ଆମେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଟାକୁ ଆମକୁ ହୃଦୟ ସହିତ ଗ୍ରହଣ କରିବାକୁ ପଡ଼ିବ। ଆଉ ଯେତେବେଳେ ଯୋଗ କରିବା ପାଇଁ ଆମେ ଯିବା, ତା ପୂର୍ବରୁ ଆମକୁ ସର୍ବ ଯେ ବୃତ୍ତି ନିରୋଧ କରିବାକୁ ପଡ଼ିବ। ତେଣୁ ସେଇ ବୃତ୍ତି ନିରୋଧଟା ହେଉଛି ବଡ଼ କଥା। ମୁଁ ଆପଣଙ୍କୁ ଦେଖେଇଦେବି, ମୁଁ ଆଖି ହଲାନ୍ତୁ, ଗୋଡ଼ ହଲାନ୍ତୁ, ନାକ ହଲାନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି, କିନ୍ତୁ କରିଲା ବାଲା ହେଉଛନ୍ତି ଆପଣ। ତେଣୁ ସେଇଟାକୁ ନିର୍ଦ୍ଧାରିତ ଭାବରେ କରିନେବା।